ପରକୀୟା ପ୍ରୀତିର କରୁଣ ପରିଣତି। ମହିଳାଙ୍କ ପ୍ରେମିକର ଯୌନାଙ୍ଗ କାଟିଲେ ଶାଶୁଘର ଲୋକେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଘଟଗାଁ ହରିଚନ୍ଦନପୁର ଥାନା ବଡନୂଆଗଁ। ଗୁରୁତର ଅବସ୍ଥାରେ ପ୍ରେମିକ ଏବେ ଡାକ୍ତରଖାନାରେ ଭର୍ତ୍ତି।
ମହଙ୍ଗା ପଡ଼ିଲା ପରକୀୟା ପ୍ରୀତି। ଯୁବକଙ୍କ ଯୌନାଙ୍ଗ କାଟିଲେ ମହିଳାଙ୍କ ଶାଶୁଘର ଲୋକେ। ଘଟଣାକୁ ନେଇ ଘଟଗାଁରେ ହରିଚନ୍ଦନପୁର ଥାନା ବଡ଼ ନୂଆଗାଁରେ ଚାଞ୍ଚଲ୍ୟ। ପାଖ ଝାରବେଡ଼ା ଗାଁର ରାଜେନ୍ଦ୍ର ନାୟକଙ୍କୁ ଏମିତି ଦଶା ଭୋଗିବାକୁ ପଡ଼ିଛି। ବଡ଼ ନୂଆଗାଁର ରାଉତ ପାତ୍ରଙ୍କ ସ୍ତ୍ରୀଙ୍କ ସହ ବିବାହ ପୂର୍ବରୁ ରାଜେନ୍ଦ୍ରଙ୍କର ପ୍ରେମ ସମ୍ପର୍କ ଥିଲା ବୋଲି କୁହାଯାଉଛି। ଦୀପାବଳି ପାଇଁ ରାଜେନ୍ଦ୍ର ଗାଁକୁ ଆସିଥିବା ବେଳେ ମହିଳାଙ୍କୁ ଭେଟିବାକୁ ତାଙ୍କ ଶାଶୁ ଘରକୁ ଆସିଥିଲେ। ଆଉ ରାତିରେ କ'ଣ ହେଲା କେଜାଣି, ରାଜେନ୍ଦ୍ରକୁ ନିସ୍ତୁକ ମାଡ଼ ମାରିବା ସହ ତାଙ୍କ ଯୌନାଙ୍ଗ ମହିଳାଙ୍କ ଶାଶୁଘର ଲୋକେ କାଟି ଦେଇଥିବା ଅଭିଯୋଗ ହୋଇଛି।
ସେମାନଙ୍କୁ ମୁଁ କୁଆଡ଼େ ବି କଥା କରିବାକୁ ଦେଲିନି। ସବୁବେଳେ ଯୁଆଡ଼େ କଥା ହେଲେ ମୁଁ ରାଗେ। ମୁଁ କହିଲି ମୋ ଛଡ଼ା ଆଉ ଅନ୍ୟ କୁଆଡ଼େ କଥା ହେବନି, କଥା ହେଲେ ମୁଁ ରାଗିବି, ଏମିତି କହିଲି। ଅନ୍ୟ କୁଆଡ଼େ କଥା ହୁଅନ୍ତି ବେଳେ ସେଇଟା ମୁଁ ଟିକେ ଟିକେ କହିଦେଇଛି, ପାଟି କରିଦେଇଛି, ଏମିତି ସେମିତି କୁଆଡ଼େ କଥା ହେବ ଯଦି।
ସେ ରାଗରେ ଇଏ କରିଦେଲେ।
ହଁ।
ସେ ପିଲା କେଉଁଠିକାର ଆମେ ବି ଜାଣିନୁ ସଠିକ, କିନ୍ତୁ ବର୍ତ୍ତମାନ ସେ ଥାନାବାଲା ଯେତେବେଳେ ଆସିଲେ ଆମେ ମଧ୍ୟ ଆସିଲୁ, ଦେଖିଲୁ ଗୋଟେ ଜାଗାରେ ପିଲାର ମୋବାଇଲ, ଆଉ ଗୋଟେ ଜାଗାରେ ତାର ସେ ATM ଫେଟିଏମ୍ ପଇସା ପତ୍ର, ତା ସହିତ ତା ଆଉ ଗୋଟେ ଘରେ ସେ ନୂଆ ଘର ତାଙ୍କର ଯିଏ ଯାହା ଘରେ କାମ ହେଇଥିଲା ସେ ନୂଆ ଘର ସେ ବାଲି ଭିତରେ ପୋତିକି ରଖିଥିଲେ।
ଜୀବନ ବିକଳରେ ରାଜେନ୍ଦ୍ର ଦୌଡ଼ି ପଳାଇ ଗାଁ ଲୋକଙ୍କୁ ସାହାଯ୍ୟ ମାଗିଥିଲେ। ଗୁରୁତର ଅବସ୍ଥାରେ ରାଜେନ୍ଦ୍ରକୁ ହରିଚନ୍ଦନପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ ଗାଁ ଲୋକେ। ପରେ ଅବସ୍ଥା ଖରାପ ହେବାରୁ ଡାକ୍ତର ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପୁଣି କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ହରିଚନ୍ଦନପୁର ପୋଲିସ ସମ୍ପୃକ୍ତ ମହିଳା, ତାଙ୍କ ଶ୍ୱଶୁର ଓ ଦେଢ଼ଶୁରଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି।
ପିଲାଟାକୁ ସେ ସ୍ତ୍ରୀ ଲୋକ ଘରକୁ ଡାକିଥିଲା, ଆଉ ପରିବାର ସାରା ଅନୁମାନ କରାଯାଉଛି ତାର ମିଳିମିଶିକି ତାର ସେ ଯୌନାଙ୍ଗଟାକୁ କାଟି ଦେଇଛନ୍ତି। ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର ଅଛି।
ତାର ପରିଚୟ ମିଳିଲା, ସେ ତାର ପେନିସ୍ କଟା ହେଇଛି ବୋଲିକି ଆଡ଼ମିଟ୍ ହେଇଛି। ତାପରେ ତାର ATM ଆଉ ଅନ୍ୟ ପଇସା ସବୁ ପୋତି ଦେଇଥିଲେ, ସେଗୁଡ଼ା ପାଇକି ଆସିଲୁ। ତାର ଏବେ ତଦନ୍ତ ଚାଲିଛି।
ପରକୀୟା ପ୍ରୀତିରୁ ଏଭଳି କାଣ୍ଡ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଘଟଗାଁରୁ ଯୋଗେଶ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।